ଶରଣ ତ୍ର୍ୟମ୍ବିକେ ଗୌରୀ ନାରାୟଣୀ ନମସ୍ତୁତେ। ହେ ହେ ଆହା ଆହା ହେ ହେ ଲା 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 ହେ ହେ ଆହା ଆହା ହେ ହେ ଲା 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 ଲା। ହେ ହେ ଲା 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 ହେ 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 ହେ
ଗୋଟେ ରୋମାଣ୍ଟିକ କରୁଛି। ଆରେ ପୁଅଟେ ଝିଅଟେ ବସିକି ରୋମାନ୍ସ କରୁଛି।
ଆରେ କୋଉଠି କୋଉଠି? ଆବେ ଚାଲ ବେ, ଚାଲ ବେ।
ଏ ବିନା, ଭଲସେ ଦେଖିଲୁ, ଇଏ ଆମ ଗାଁର କାହା ଝିଅ?
ଏ ପରା ଆନନ୍ଦ ଦାସର ଝିଅ।
ଆନନ୍ଦ ଦାସ ଝିଅ।
ଏ ଶୁଣ ଶୁଣ, ଶଳା, ଏବେ ମୁଁ 2 ଦିନ ଭୁବନେଶ୍ୱରରୁ ଆସିଥିଲି। ତା ଝିଅ ଦେହରେ ଗାଡି ବାଜିଛି କି ନାହିଁ, ମତେ କଣ କହିଲା ଜାଣିଛ?
କଣ କହିଲା?
କହିଲା, ଶଳା ଭୁବନେଶ୍ୱରରେ ରହୁଛ, ଇଜ୍ଜତ ଜାଣିନ।
ଝିଅ
କହିଲା ଗାଁରେ ଆନନ୍ଦ ଦାସ କହିଛି। ଶୁଣ, ମୁଁ କଣ କହୁଛି ଶୁଣ, ତାକୁ ଯେମିତି ହଉ ଗାଁରୁ ବାହାର କରେ। ଆସ ଭାଇ।
ବାପା, ନାଇଁ ବାପା, ନାଇଁ। ବାପା, କଣ ଭାବୁଛ ତମେ? ଦୌଡ଼ି ଦେଇ ଆତ୍ମହତ୍ୟା କରିଦେଲେ କଣ ସବୁ ସମସ୍ୟାର ସମାଧାନ ହୋଇଯିବ? ଯଦି ଭାବୁଛ ଏମିତି କରିଦେଲେ ସବୁ ସମାଧାନ ହୋଇଯିବ, ତାହେଲେ ଚାଲ ଆମ ପରିବାରର ସମସ୍ତ ସଦସ୍ୟ ଆତ୍ମହତ୍ୟା କରିଦେବା।
ମୁଁ ଏ ଗାଁ ଲୋକଙ୍କ ଟାହିଟା ପରେ ଆଉ ସହିପାରୁନି ରେ ଆଲୋକ। ଏ କଳଙ୍କିନୀଟା ଏମିତି ନା ପକେଇବ, ଏ କଥା ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି। ଆରେ ତୁ କହ ଆଲୋକ, ଆଶିଷ ଓ ଆଲିସାର ଯଦି ବାହାଘର ନ ହୁଏ, ଆମେ ଏ ଗାଁ ଦାଣ୍ଡରେ ମୁଣ୍ଡ ଟେକି ବାଟ ଚାଲିପାରିବା ତ?
ବାପା, ଏ ବୟସରେ ସେମାନେ ଏମିତି ଭୁଲ କରିବାଟା ସ୍ୱାଭାବିକ କଥା। ତା ଛଡ଼ା ଆଲିସା ଆଶିଷ ଛୁଆର ମା ହେବାକୁ ଯାଉଛି। ମୋର ବିଶ୍ୱାସ ଆଶିଷ କେବେ ବାହାଘରରେ ଅରାଜି ହେବନି। ମୁଁ ଆଶିଷକୁ ଯେତିକି ଜାଣିଛି, ସେ ବହୁତ ଭଦ୍ର ପିଲା, ଆଉ ତାଙ୍କ ବଡ଼ ଭାଇ ମଧ୍ୟ ବହୁତ ଭଦ୍ର ଲୋକ। କାଲି ମୁଁ ନିଜେ ଯାଇ ସେମାନଙ୍କ ସହିତ ଆଲୋଚନା କରିବି।
ଆରେ କଣ ଆଉ ଆଲୋଚନା କରିବୁ? ମୁଁ ନିଜେ କାଲି ଧରାଦେବୀଙ୍କ ପାଖକୁ ଯାଇଥିଲି। ଧରାଦେବୀ ମତେ କଣ କହିଲେ ଜାଣିଛୁ? ରକ୍ତ କରି କହିଲେ, ହାତରେ 3 ଲକ୍ଷ ଟଙ୍କା ଧରିବି, ତାପରେ ଯାଇ ବାହାଘର ତାରିଖ ପକ୍କା କରିବି।
3 ଲକ୍ଷ ଟଙ୍କା? ଏତେ ଟଙ୍କା ଆମେ ପାଇବା କେଉଁଠୁ? ବାପା, 10,000 ଟଙ୍କା ରୋଜଗାର କରୁଥିବା ମୁଁ ଜଣେ ବେତନଭୋଗୀ କର୍ମଚାରୀ। ସେତିକି ଟଙ୍କା ବି ଆମ ଘର ଚଳିବାରେ କଷ୍ଟ ପଡୁଛି।
ତଥାପି ତୁ ତୋ ମାଲିକକୁ ଅନୁରୋଧ କର, ସେ ଆମକୁ 3 ଲକ୍ଷ ଟଙ୍କା ସାହାଯ୍ୟ କରିବେ।
ସେ ଟଙ୍କାଟା ଧୀରେ ଧୀରେ ତୋ ଦରମା ପଇସାରୁ ପରିଶୋଧ କରିଦେବାନି?
ନାଇଁ ବାପା, ଆଦୌ ସେ ମତେ ଏତେ ଟଙ୍କା ସାହାଯ୍ୟ କରିବେନି, ବରଂ ଆମେ ଅନ୍ୟ ଉପାୟ କିଛି ଦେଖିଲେ ଭଲ ହୁଅନ୍ତା।
ଆଲୋ, ଆରେ ଚାକିରି କରିଛୁ ଅଥଚ 3 ଲକ୍ଷ ଟଙ୍କା ଯୋଗାଡ଼ କରିପାରିବୁନି? ଏଇ 3 ଲକ୍ଷ ଟଙ୍କା ପାଇଁ ଯଦି ତୋ ଭଉଣୀର ବାହାଘର ଭାଙ୍ଗିଯାଏ, ତାପରେ ଯୋଉ ପରିସ୍ଥିତି ହବ ତାର ସାମ୍ନା କରିପାରିବା ତ?
ବାପା, ମତେ କିଛି ବୁଦ୍ଧି ବାଟ ଦେଖାଯାଉନି। ବରଂ ଆଲିସାର ବାହାଘର ପାଇଁ ଆମେ ଭିଟା ମାଟିଟାକୁ ବିକ୍ରି କରିବା।
ନାଇଁ ଲୋ ଭାଇ, ମୋ ଭୁଲ ପାଇଁ ତମେ କାହିଁକି ଏ ଭିଟା ମାଟି ବିକ୍ରି କରିଦେଲେ? ତମେ ମାନେ ରହିବ କୋଉଠି, ଖାଇବ କଣ? ଭାଇ, ଭୁଲ ତ ମୁଁ କରିଛି ନା, ମୋ ଭୁଲ ପାଇଁ ତମେ ମାନେ କାହିଁକି ଶାସ୍ତି ପାଇବ?
ଆରେ ଶାସ୍ତି ନୁହେଁ ଲୋ ଆଲିସା, ଏଇଟା ତ ତୋ ପାଇଁ ଆମ କର୍ତ୍ତବ୍ୟ। ତୋ ଓଠରେ ଟିକେ ହସ ଦେଖିବା ମୋ ଅଭିଳାଷ।
ତା ମାନେ ତୁ କହୁଛୁ ଏ ଭିଟା ମାଟିଟାକୁ ମୁଁ ବିକ୍ରି କରିଦେବି?
ବାପା, ଆଉ ଅନ୍ୟ ଉପାୟ କିଛି ନାହିଁ, ଏଇଟା ହିଁ ଶେଷ ରାସ୍ତା।
ନାଇଁ ଆଲୋ, ଚାଲ ଆମେ ତମ ମାଲିକଙ୍କ ପାଖକୁ ଯିବା। ଆଉ ମୋ ମନ କହୁଛି ସେ ଆମକୁ ନିଶ୍ଚୟ ସାହାଯ୍ୟ କରିବେ।
ତମେ ଯିବ?
ହଁ, ଏ ଘରର ବୋହୂ ହିସାବରେ ମୋ ନଣନ୍ଦଙ୍କ ଖୁସି ପାଇଁ ଯଦି ମୋତେ ନାଗରାଜ ବାବୁଙ୍କ ଗୋଡ଼ ଧରିବାକୁ ପଡ଼େ, ମୁଁ ନିଶ୍ଚୟ ତାଙ୍କ ଗୋଡ଼ ଧରି ଅନୁରୋଧ କରିବି।
ନାଇଁ ଆଭା, ତମେ ସେଠିକି ଯିବନି। ସେ ନାଗରାଜ ଆଦୌ ଭଲ ଲୋକ ନୁହେଁ।
ଆଲୋ
ଆରେ ବାବା, ସେ ଭଲ ହୁଅନ୍ତୁ କି ଖରାପ ହୁଅନ୍ତୁ, ସେଥିରୁ ଆମକୁ କ'ଣ ମିଳିବ? ଯେହେତୁ ତମେ ତାଙ୍କ ପାଖରେ ଚାକିରି କରିଛ, ଆମେ ତାଙ୍କୁ ସାହାଯ୍ୟ ମାଗିବାକୁ ଯିବା। ତା ଛଡ଼ା ତମେ ତ ମୋ ସାଥିରେ ଯିବ ନା?
ବୋହୂମା ଠିକ କହିଛନ୍ତି ରେ ଆଲୋକ, ବରଂ ଭଲ ହବ ତୁ ନାଗରାଜ ବାବୁଙ୍କ ପାଖକୁ ନେଇ ବୋହୂମାକୁ ସାଙ୍ଗରେ ଯା।
ଠିକ ଅଛି, ଯଦି ଏମିତି କରିବା ଦ୍ୱାରା ସବୁ ସମସ୍ୟାର ସମାଧାନ ହୋଇପାରିବ, ମୁଁ ମଧ୍ୟ ଏକମତ।
ଦେଖୁଛୁ ରେ ମା, ତୋର ଏ ଟିକେ ଭୁଲ ପାଇଁ ଆମେ ସମସ୍ତଙ୍କୁ କେମିତି ଛଟପଟ ହେବାକୁ ପଡୁଛି ଦେଖୁଛୁ?
ଥାଉ ବାପା, ଭୁଲ ତ ହେଇସାରିଛି, ସେଇ ଭୁଲକୁ ପରିମାର୍ଜିତ କରିବା ପାଇଁ ଆମେ ସମସ୍ତେ ଚେଷ୍ଟା କରିବା। ବାପା, ଆପଣ ଯାଆନ୍ତୁ, ଟିକେ ରେଷ୍ଟ ନେଇଯିବେ।
ହଉ ରେ ମା, ହଉ।
ମୁଁ ଏବେ ଆସୁଛି ଭାଉଜ। ଜୀବନ ସାରା ମୋ ଗର୍ଭରେ ବଢୁଥିବା ସନ୍ତାନକୁ ନେଇ ମୁଁ ବଞ୍ଚି ପାରିବି, ହେଲେ ମୋ ପାଇଁ ମୋ ଭାଇ ଭାଉଜ ବାପାଙ୍କର କିଛି ହେଇଯାଉ, ଏକଥା ମୁଁ ସହିପାରିବିନି ଭାଉଜ, କେବେ ସହିପାରିବିନି ମୁଁ, କେବେ ନୁହଁ।
ଏଇ, ତମେ ଆଉ ଛିଡ଼ା ହେଲ କାହିଁକି? ଫାର୍ମରୁ ଫେରି ତମେ କିଛି ଖାଇନ, ଚାଲ କଣ ଦିଟା ଖାଇ ନବ। ଆରେ ଆସ, ଆରେ ଆସ ପରା କହୁଛି, ଚାଲ କଣ ଦିଟା ଖାଇ ନବ, ଆସ।
ଆଗେ ମୋ କିସ୍ଟା ଦିଅ, ତାପରେ ଯାଇ ଖାଦ୍ୟ।
ଯା, ସବୁବେଳେ ତମର ଦୁଷ୍ଟାମି।
ଦୁଷ୍ଟାମି କଣ? ନାଇଁ ନାଇଁ, ଦୁଷ୍ଟାମି କଣ? ଆରେ ତମକୁ ବାହା ସାରିବା ପରେ ମୁଁ ତ ଲାଇସେନ୍ସ ପାଇସାରିଛି ନା।
କିନ୍ତୁ ମୁଁ ତ ଏଯାଏ ପରମିଶନ ଦେଇନି। ଆଗ ଆଲିସାର ବାହାଘର, ତାପରେ ରୋମାନ୍ସ, ଆଉ ତାପରେ ଗଢ଼ିବା ଗୋଟେ ସୁନ୍ଦର ସଂସାର, ଆଉ କୁନି ପୁଅ ସହିତ ସୁଖରେ ଜୀବନ ବିତେଇବା। ନା କଣ କହୁଛ?
ଆରେ ଏଯାଏଁ ତ ପ୍ରୋସେସିଂ ଆରମ୍ଭ ହୋଇନି, ତାହେଲେ କୁନି ପୁଅ ଆସିବ କୁଆଡ଼ୁ? ଆଭା, ବାହାଘର 1.5 ବର୍ଷ ପୁରିଗଲାଣି, ବାସର ରାତି ବାସି ହୋଇଗଲାଣି, ହେଲେ ମୋ ମନସ୍କାମନା ତମେ ପୂର୍ଣ୍ଣ କଲନି। ନାଇଁ ଆଭା, ମୁଁ ଆଉ ମୋ ପୁରୁଷ ପଣିଆରେ ତାଲା ପକେଇ ରଖିପାରିବିନି।
ମାନେ?
ମୁଁ ଆଜି ତମକୁ
ଆରେ ଏମିତି କଣ ଦେଖୁଛ?
ମୁଁ ଦେଖୁଛି ମୋ ଆଭାର ନିଷ୍କପଟ ମୁହଁ, ସରଳ ଆଖି ଆଉ ଚୁପଚାପ ମୌନ ଓଠ ଦୁଇଟି
ହଁ, କାଇଁ ଏସବୁ କଣ ଆଗରୁ କେବେ ଦେଖିନ?
ଦେଖିଛି, ହେଲେ ଆଜି ଆଉ କାଲିର ଭିତରେ ଅନେକ ପାର୍ଥକ୍ୟ ଜଣାପଡୁଛି।
ମାନେ?
ମୁଁ ଏ ଘରର ପୁଅ ହୋଇ ତମେ ଏ ଘରର ବୋହୂ ହେଇ ମୋ ଠାରୁ ଯେତିକି କର୍ତ୍ତବ୍ୟ କରୁଛ, ମୁଁ ବି ସେଥିରେ କିଛି ବି କର୍ତ୍ତବ୍ୟ କରେ ନାହିଁ।
ଆରେ ବାବା,
ଏ ପରିବାରର ସମସ୍ତ ସଦସ୍ୟକୁ ତମେ ଗୋଟିଏ ସୂତାରେ ବାନ୍ଧି ରଖିଛ।
ଏଇଟା ତ ଗୋଟେ ବୋହୂର ଧର୍ମ।
ଆଉ ଗୋଟେ ସ୍ତ୍ରୀର ଧର୍ମ ସ୍ୱାମୀ ପାଇଁ କର୍ତ୍ତବ୍ୟ।
କାଇଁ, ତମ ପ୍ରତି କର୍ତ୍ତବ୍ୟ କରିବାରେ ମୁଁ କଣ କେବେ ଅବହେଳା କରିଛି?
ହଁ, କରିଛ।
କଣ?
ମୋ ପୁରୁଷ ପଣିଆକୁ ତଡ଼ପେଇ ତଡ଼ପେଇ ମାରିଛ।
ଓ, ତାହେଲେ ବାବୁଙ୍କର ଏଇଥିପାଇଁ ଅଭିମାନ।
ଯଦି ଅଭିମାନ ବୋଲି ଜାଣିପାରୁଛ, ତାହେଲେ ମାନଭଞ୍ଜନ କରିବା ମେଡିସିନଟା ଦେଇ ଦଉନ।
ନା ନା, ଜମା ନୁହଁ।
ମୁଁ ଚାହୁଁଥିବା ଜିନିଷଟା ଯଦି ଭଲରେ ନ ମିଳେ, ତାହେଲେ ମୁଁ ଜୋର କରି ଛଡ଼େଇ ନେବି।
ହାତ ଧରି ବାଟ ଚାଲୁଥିବ, ଟିକେ ଟିକେ ଭଲ ପାଉଥିବ। ହାତ ଧରି ବାଟ ଚାଲୁଥିବ, ଟିକେ ଟିକେ ଭଲ ପାଉଥିବ। କେମିତି ରହିବ ଜୀବନ ସଦା, କେମିତି ରହିବ ଜୀବନ ସଦା, ତୁମ ଛାଡ଼ି ମତେ ଛୁଥିବ। ଏମିତି ପାଉଛ ଭଲ, ହଁ ଏତେ ଭଲ, ଭଲ ଠାରୁ ବେଶୀ ମତେ ଲାଗୁଛ ଭଲ। ଏମିତି ପାଉଛ ଭଲ, ହଁ ଏତେ ଭଲ, ଭଲ ଠାରୁ ବେଶୀ ମତେ ଲାଗୁଛ ଭଲ। ରହିଥିବା।
ହାତ ଧରି ବାଟ ଚାଲୁଥିବ, ଟିକେ ଟିକେ ଭଲ ପାଉଥିବ।
ହାତ ଧରି ବାଟ ଚାଲୁଥିବ, ଟିକେ ଟିକେ ଭଲ ପାଉଥିବ।
ରୋମାଣ୍ଟିକ ସିଏ। ଯାହା କୁହ ଭାଇ, ମାନିବାକୁ ପଡ଼ିବ ତମକୁ। ଘରେ ଏଣେ ଘରିଆ ଟେନସନ, ହେଲେ ତମେ ଏଠି ତମ ସୁନ୍ଦର ସ୍ତ୍ରୀକୁ ପେନସନ ଦଉଛ, ପେନସନ।
ଅଜିତ,
ଟଙ୍କା କାହିଁ? ମୁଁ ପଚାରୁଛି ଟଙ୍କା କାହିଁ? ଆଜି ପରା 5000 ଟଙ୍କା ଦବ କହିଥିଲ, ସେଇଟା କଣ ଭୁଲିଗଲ?
ହଁ କହିଥିଲି, ହେଲେ ସବୁ ଯାକ ଟଙ୍କା କରଜ ସୁଝା ଆଉ ଘର ଖର୍ଚ୍ଚରେ ସରିଗଲା।
ଓ, ସେସବୁ ହିସାବ ମୋର ଦରକାର ନାହିଁ। କାଲି ସୁଦ୍ଧା ଯଦି ହଷ୍ଟେଲରେ 5000 ଟଙ୍କା ଦିଆ ନଯାଏ, ତାହେଲେ ସେମାନେ ମତେ ସିଧା ସିଧା ହଷ୍ଟେଲରୁ କାଢିଦେବେ। ଆଉ ମୁଁ ତମକୁ ସଫା ସଫା କହିଦଉଛି ଭାଇ, ଏମିତି ଯଦି ପରିସ୍ଥିତି ମୋ ଲାଇଫରେ ସୃଷ୍ଟି ହୁଏ, ବାଧ୍ୟ ହୋଇ ମୁଁ ପାଠ ପଢାରେ ଡୋରି ବାନ୍ଧି କ୍ରାଇମ୍ କରିବି, କ୍ରାଇମ୍।
ଅଜିତ, ଆରେ 5000 ଟଙ୍କା ଏତେ ସଡନ ମତେ ଦବ କିଏ?
ଓହୋ, ତମେ ଜମା ବ୍ୟସ୍ତ ହୁଅନି। ଏଇ ମୋର ଏଇ କାନର ହଳକ ବନ୍ଧା ପକେଇ କୋଉଠୁ 5000 ଟଙ୍କା ନେଇ ଆସ।
କିନ୍ତୁ
ଆରେ ବାବା, କିନ୍ତୁ ପୁଣି କଣ? ସମୟ ସୁବିଧା ଦେଖି ଆମେ ପୁଣି ତାକୁ ମୁକାଳି ଆଣିବାନି? ଏଇ ନିଅ।
ଏଇଟା ମୁଁ ନେବି, ଆକୁ ବନ୍ଧା ରଖି ମୁଁ ଟଙ୍କା ଯୋଗା କରି ନେଇ ଆସିବି।
ଅଜିତ, ବାହାଘର ଦେଢ଼ ବର୍ଷ ଭିତରେ ସୁନା ଅଳଙ୍କାର ତ ଦୂରର କଥା, ମୁଁ ତା ପାଇଁ ଭଲ ଶାଢ଼ୀ ଖଣ୍ଡେ ବି କିଣିନି। ଆରେ ତା ବାପା ଦେଇଥିବା ଜିନିଷକୁ ବନ୍ଧା ଦେଲେ ଅସୁନ୍ଦର ହେବନି?
ତା ମାନେ ତମେ କହୁଛ ମୁଁ ପାଠ ନ ପଢି ବେକାର ହେବି, ତମ ପରି ଗୋଟେ ସାଧାରଣ କମ୍ପାନୀରେ ସୁପରଭାଇଜର ଚାକିରି କରିବି? ଓ ନୋ, ନେଭର। ମୋ ଲାଇଫରେ ମୁଁ ଯାହା ଚାହିଁଛି ତାହା ମୁଁ ଆଟ୍ ଏନି କଷ୍ଟ ଛଡ଼େଇ ନେଇଛି। Thanks ଭାଉଜ, you are great.
ଆଭା।
କିଛି କୁହନି, ଚାଲ ଖାଇବ ଚାଲ। ଆରେ ଚାଲ।
ସତରେ ଡାର୍ଲିଂ, ତମକୁ ଗୋଟାଏ ଦିନ ନ ଦେଖିଲେ ମତେ ଯେମିତି ଲାଗେ ତମ ବିନା ମୋ କାହାଣୀ ଅଧା। ଏ ରାମ, ଆରେ ଯେତେ ଶୀଘ୍ର ପାରୁଛ ସେ ଓଲ୍ଡ ଟ୍ରାଡିସନର ଫଟୋ ପାଖରୁ ମତେ ତମ ପାଖକୁ ନେଇଯାଅ ନା।
ହଁ।
ତମେ ଦେଖିବ ଦିନ ରାତି ସବୁବେଳେ ତମେ ପାଖେ ପାଖେ ବସି ମୁଁ ଖାଲି ତମ ମନୋରଞ୍ଜନ କରିବି।
ଓ ଧରା ଡାର୍ଲିଂ, ଆରେ ମୁଁ ଜାଣେ ତମେ କେତେ ସେକ୍ସି, ସେ କଥା ମତେ ଅଜଣା ନାହିଁ।
ଆହା,
ହେଲେ ମୋର ଗୋଟେ ଅଭିଳାଷ ଅଛି ନା।
ତମର ପୁଣି ଅଭିଳାଷ କଣ?
ଅଭିଳାଷଟା ହଉଛି ଧରମା ସାହାଣୀର ଘର ଖଣ୍ଡକ ତମ ନାଁରେ କରେଇ ନିଅ, ଆଉ ଦେଖିବ 4 କୋଟିର ଇଣ୍ଟରେଷ୍ଟ ସହିତ ତମ ନାଁରେ ଗୋଟେ ଫ୍ଲାଟ କରିବି, ଫ୍ଲାଟ।
କିନ୍ତୁ ରାହୁଲ, ଆଶିଷ ଯେମିତି ଧୂତ, ମୁଁ ଯେତେ ପ୍ଲାନ୍ କଲେ ବି ମୋର ସବୁ ପ୍ଲାନ୍ ପ୍ରୋଗ୍ରାମକୁ ସେ ପୁରା ଭଣ୍ଡାର କରିଦବ।
ନୋ ଧରା ଡାର୍ଲିଂ, ନୋ। ତମେ ଆଉ ତମର ସେକ୍ସି ବଡି ଓବିୟସଲି ଆଶିଷ ସାହାଣୀକୁ ପାଗଳ କରିଦବ, କାରଣ ନିଆଁ ପାଖରେ ଘିଅ ରହିଲେ ତରଳିବ ହିଁ ତରଳିବ।
କିନ୍ତୁ ଆଶିଷ ଗୋଟେ ଝିଅକୁ ଭଲ ପାଏ, ଆଉ ସେ ଝିଅ କୁଆଡ଼େ ଆଶିଷ ପିଲାର ମା ହବ। ସବୁ ପରେ ବି ଆଜି ସେ ଝିଅର ବାପା ଆମ ଘରକୁ ବାହାଘର ପ୍ରସ୍ତାବ ନେଇ ଆସିଛି।
ତମକୁ ଏ ବାହାଘର ବନ୍ଦ କରିବାକୁ ପଡିବ,
କାରଣ ସେ ଆଶିଷ ସାହାଣୀ ଯଦି ସେ ଝିଅକୁ ବାହା ହୋଇଯାଏ, ତାହେଲେ ମୋ ପ୍ଲାନ୍ ପ୍ରୋଗ୍ରାମ ସବୁ ମାଟିରେ ମିଶିଯିବ, ମାଟିରେ।
ଆରେ ବାବା, ଆରେ ମୁଁ କଣ ସେ କାମଟା ଆଉ ବାକି ରଖିଛି? ସେ ଝିଅର ବାପାକୁ ମୁଁ ସଫା ସଫା କହିଦେଲି, ପ୍ରଥମେ 3 ଲକ୍ଷ ଟଙ୍କା ଦବ, ତାପରେ ଯାଇ ବାହାଘର କଥା ଚିନ୍ତା କରିବି।
ଆରେ ୱାହ! ମୁଁ ଦେଖୁଛି ରାହୁଲ ମାନସିଂର ଦିମାଗ ଠାରୁ ତମ ଦିମାଗଟା ଭେରି ଆକ୍ଟିଭ। ଆଉ ଏ ଖୁସିରେ ମୁଁ ତମକୁ ଗୋଟେ ଉପହାର ଦବାକୁ ଚାହୁଁଛି।
ଉପହାର? ଆଚ୍ଛା ଡାର୍ଲିଂ, ମୁଁ ଜାଣିପାରେ କି ସେ ଉପହାରଟା କଣ?
ଆରେ ଆଗେ ଆଖିଟା ବନ୍ଦ କର, ତାପରେ ଦେଖିବ ଉପହାରଟା ତମ ପାଇଁ କଣ ଆଣିଛି।
ଆଖି ବନ୍ଦ କର। ତା ମାନେ ମତେ ଆଖି ବନ୍ଦ କରିବାକୁ ହିଁ ହବ।
Yes darling, yes, yes.
ବାବା, ବନ୍ଦ କଲି। Wow, so beautiful. ଆଚ୍ଛା ଡାର୍ଲିଂ, ଏଇ ଖୁସିରେ ତମେ କଣ ମତେ କିଛି ମାଗିବନି?
ଆରେ ମାଗିବା ଦରକାର ନାହିଁ ଡାର୍ଲିଂ, ଏ ରାହୁଲ ମାନସିଂର ଯାହା ଦରକାର ହୁଏ ସେ ଜବରଦସ୍ତି ଛଡ଼େଇ ନିଏ।
ମାଇଲ କାହିଁକି? ମୁଁ ପଚାରୁଛି, ତମେ ମତେ ମାଇଲ କାହିଁକି?
ମାରିଲି ଏଇଥିପାଇଁ ଯେ ତମେ ନାରୀ ନୁହଁ, ନାରୀ ନାଁରେ ଗୋଟେ ନର୍କ।
What?
ଆଉ ମାରିଲି ଏଇଥିପାଇଁ ଯେ ତମେ ଘରଣୀ ନୁହଁ, ଘରଣୀ ନାଁରେ ଗୋଟେ ବିଷ୍ଠା। ଆଉ ମାରିଲି ଏଇଥିପାଇଁ ଯେ ତମେ କାହାର ସ୍ତ୍ରୀ ହେଇପାରିବନି, ତମେ ହଉଛ ଗୋଟେ ବେଶ୍ୟା, ବେଶ୍ୟା ତମେ।
ଏଇ, କଣ କହିଲୁ ବେ? ମୁଁ ବେଶ୍ୟା?
ହଁ ହଁ ହଁ, ବେଶ୍ୟା।
ଆବେ ବେଶ୍ୟା ମୁଁ? ଏଇ!
ଆରେ ତମକୁ ବେଶ୍ୟା କହିବି ନା କଣ ମହାସତୀ ସାବିତ୍ରୀ ବୋଲି କହିବି? ଯେ ସ୍ୱାମୀର ଅନୁପସ୍ଥିତିରେ ଗୋଟେ ପରପୁରୁଷ ସହ ପରକ୍ରିୟା ପ୍ରୀତି କରିପାରେ, ଆରେ ତାକୁ ବେଶ୍ୟା କହିବନି ଆଉ କଣ କୁହାଯିବ? ତମେ କୁହ।
ରିଲାକ୍ସ ଧରମପଦ, ରିଲାକ୍ସ। ଆରେ ଆମ ଇଣ୍ଡିଆରେ ଏମିତି ହୁଏ, କାରଣ ସୁପ୍ରିମ କୋର୍ଟ ନ୍ୟାୟ ଦେଇ ସାରିଛି, ପରପୁରୁଷର ସ୍ତ୍ରୀ ମାନେ ପରକ୍ରିୟା ପ୍ରୀତି କରିପାରିବେ।
ଓ ବାବୁ, ତମକୁ ପଚାରୁଛି, ତମକୁ କେତେ ନମ୍ବର ବେହିଆ ଲୋକ କିଏ ତମେ? କେତେ ନମ୍ବର ବେହିଆ ଲୋକ ତମେ? ଆୟୋ, ପର ଘରେ ପଶି ପର ସ୍ତ୍ରୀର ଇଜ୍ଜତ ସହ ଖେଳ ଖେଳିବାକୁ ଆରେ ତମ ବିବେକ କିଏ ତମକୁ ବାଧା ଦେଲାନି? ଠିକ ତମରି ପରି ମୁଁ ଯଦି ତମ ଘରେ ପଶି ତମ ସ୍ତ୍ରୀ କିମ୍ବା ତମ ମା ଭଉଣୀଙ୍କ ଇଜ୍ଜତ ସହ ଏମିତି ଖେଳ ଖେଳିବି, ସମ୍ଭାଳି ପାରିବ ତ ତମେ?
ଆବେ ଶଳା ଟଙ୍କିଆ ଅଟୋ, ମୋ ଆଡେ ଆଙ୍ଗୁଠି ଦେଖେଇ କଥା କହିବୁ ତ ଆଙ୍ଗୁଠି ଦିଟାକୁ କାଟିଦେବି ବେ, କାଟିଦେବି ବେ। ଆବେ ଶଳା ରଜା ଘର ଛୁଆ ବେ, ରଜା ଛୁଆ। ଆବେ ତୋ ପରିକା ଅଯୋଗ୍ୟ ସ୍ୱାମୀ ମାନଙ୍କର ସ୍ତ୍ରୀ ମାନଙ୍କୁ ନେଇ ଅଏସ କରିବା ଏ ରାହୁଲ ମାନସିଂର ଗୋଟେ ହବି। ଆଉ ମୋ ରାସ୍ତାରେ ବାଧା ଦବାକୁ ଚେଷ୍ଟା କରିବୁ ତ ଶଳାକୁ ମାରିଦେବି ବେ, ଦେବି ବେ।
ରାହୁଲ ମାରିছে। ଆମେ ତ ରଜା ଘର ଛୁଆ ଠାଣି ଆରେ ତୋ ପାଖରେ ରହ ଶଳା, ଆଉ ଥୋବରାଙ୍କ ଭଳି ପଦେ କହିବାକୁ ଚେଷ୍ଟା କରିବୁ ତ ଏଇ ଚପଲରେ ପିଟି ପିଟି ତୋ ଗାଲ ଫଟାଇ ଦେବି, ମୁହଁର ନକ୍ସା ଚେଞ୍ଜ ହେଇଯିବ।
ଦେଖୁଛ ଧରା, ଦେଖୁଛ, ଏ ନନସେନ୍ସଟା ମତେ କହୁଛି ଚପଲରେ ମାରିବ, ଆଉ ତମେ ତମେ ଏଠି ଛିଡ଼ା ହୋଇ ତାମସା ଦେଖୁଛ, ତାମସା।
ମିଷ୍ଟର ଧର୍ମପଦ ସାହାଣୀ, ଆଜି ତମ ପାଟିରୁ ଭାଷଣ ଗୁଡାକ ଖାଲି ଅନର୍ଗଳ ଧାଇଁ ଧାଇଁ ହେଇ ବାହାରୁଛି। ଫପା ମାଠିଆ ପରି ଖାଲି ଗର୍ଜନ କରୁଛ ନା ନିଜ ପକେଟର ଓଜନଟାକୁ କେବେ ଅନୁଭବ କରିଛ? ଆରେ କେତେ ଟଙ୍କା ରୋଜଗାର କରୁଛ ତ? କେତେ ଖଣ୍ଡ ଶାଢ଼ୀ କିଣି ଦେଇଛ ମତେ, କେତେ ଖଣ୍ଡ ଗହଣା ଦେଇଛ ବର୍ଷକ ଭିତରେ? ବୁଝିଲ ସ୍ୱାମୀ ମହାଶୟ, ତମର ବଚନଟା ପ୍ରବଳ, ହେଲେ ତମ ପକେଟଟା ବହୁତ ଦୁର୍ବଳ।
ଏ ଧରା, ଏ ଆରେ ଖାଲି ଭଲ ଭଲ ସୁନା ଗହଣା ପିନ୍ଧିଦେଲେ କି ଭଳି କି ଭଳି ଶାଢ଼ୀ ପିନ୍ଧିଦେଲେ ଜୀବନରେ ପ୍ରକୃତ ସୁଖ ମିଳେନି। ଦାମ୍ପତ୍ୟ ଜୀବନ ଆଉ ନାରୀ ଜୀବନର ପ୍ରକୃତ ସୁଖ ସମ୍ପର୍କ ଭିତରେ ଥାଏ। ଆରେ ସେ ସମ୍ପର୍କ ପାଖରେ ଏ ସମ୍ପର୍କର ମୂଲ୍ୟ କିଛି ନଥାଏ।
ମୁଁ ମଡର୍ନ ସୋସାଇଟିର ଲେଡି। ହାଇ ପ୍ରୋଫାଇଲର ବଞ୍ଚିବା ପାଇଁ ମୁଁ ଲାଇକ୍ କରେ, ଆଉ ମୋର ସବୁ କିଛି ଚଏସକୁ ପୂରଣ କରିବା ପାଇଁ ରାହୁଲ ହଉଛନ୍ତି ଏକଦମ ଫିଟ୍। ହଁ ଶୁଣ, ରାହୁଲ ସହିତ ମିଳାମିଶା ତମକୁ ଯଦି ଭଲ ନ ଲାଗୁଛି ତାହେଲେ ତମେ ମତେ ଡିଭୋର୍ସ ଦେଇ ଦେଇପାର।
ନାଇଁ ଧର, କଣ କହିଲ? ମୁଁ ତମକୁ ଡିଭୋର୍ସ ଦେବି? ନାଇଁ ଧରା, ନାଇଁ। ଆରେ ଆଜି ପର୍ଯ୍ୟନ୍ତ ଆମ ବଂଶରେ କେହି କାହାକୁ ଛାଡ଼ପତ୍ର ଦେଇନାହାନ୍ତି। ତା ଛଡ଼ା ବିବାହ ବେଦୀରେ ବସି ବ୍ରାହ୍ମଣର ମନ୍ତ୍ର ହୋମ ନିଆଁକୁ ସାକ୍ଷୀ ରଖି ସାରା ଜୀବନ ତମ ହାତ ଧରି ବାଟ ଚାଲି ବୋଲି ନିଷ୍ପତ୍ତି ନେଇଛି ପରା। ଆରେ ଆଜି ମୁଁ ତମକୁ ଛାଡ଼ପତ୍ର ଦେବି କେମିତି?
ଧରା ଡାର୍ଲିଂ, ଆଉ ଏ ଶଳାଟା ଯଦି ତମକୁ ଛାଡ଼ପତ୍ର ନ ଦିଏ ତାହେଲେ ତ ଆମେ ଫୁଲ ବାମ୍ଫ ନେବା ନା। ତମେ ଏବେ ମୋ ସହିତ ଯିବ।
ଆରେ ଚାଲୁନ, ମୁଁ କଣ ତମକୁ ମନା କଲି?
ଚାଲ।
ନାଇଁ ଧରା, ନାଇଁ। ଏ ଧରା, ତମେ ସେ ଭୁଲ କରନି ଧରା, ସେ ଭୁଲ କରନି। ତମେ ଗୋଟେ ପର ପୁରୁଷର ହାତ ଧରି ତମେ ଯଦି ଏ ଘର ଛାଡ଼ି ଚାଲିଯାଅ, ତାହେଲେ ଗାଁ ଲୋକ, ସାହି ପଡ଼ିଶା ସମସ୍ତେ ଜାଣିବେ। ଏ ଧରା, ଏ ସମସ୍ତେ ମୋ ଉପରକୁ ଆଙ୍ଗୁଠି ଦେଖେଇ ମତେ ଉପହାସ କରିବେ। ମୁଁ ଗୋଟେ ନିର୍ଲଜଙ୍କ ଭଳି ଏସବୁ ଦେଖି ସିନା ମୁଁ ସହିଯିବି, ହେଲେ ମୋ ସାନ ଭାଇ ଆଶିଷ ସେ ଜମା ସହିପାରିବନି ଧରା, ଜମା ସହିପାରିବନି, ସେ ସହିପାରିବନି।
ମୁଁ କିନ୍ତୁ ରାହୁଲକୁ ଛାଡ଼ି ଗୋଟାଏ ମୁହୂର୍ତ୍ତ ବଞ୍ଚି ପାରିବି, ଆଉ ରାହୁଲ ସହିତ ଗୋଟାଏ ଦିନ ସେକ୍ସ ନ କଲେ ମୁଁ ଛଟପଟ ହେଇ ମରିଯିବି।
ନାଇଁ ଧରା, ଏ ରାହୁଲ ବିନା ତମକୁ ଆଉ ଛଟପଟ ହେଇ ମରିବାକୁ ପଡ଼ିବନି। ଏ ଧରା, ଏ ରାହୁଲ ପ୍ରତ୍ୟେକ ଦିନ ଏ ଘରକୁ ଆସିବ, ଆଉ ମୁଁ ତମ ଦି ଜଣକୁ ହାତ ଯୋଡ଼ି ଅନୁରୋଧ କରୁଛି, ମୁଣ୍ଡିଆ ମାରୁଛି ତମକୁ, ମୁଁ ମୁଣ୍ଡିଆ ମାରୁଛି। ତମ ଦି ଜଣଙ୍କ ସମ୍ପର୍କ ଯଦି ଏ ଚାରି କାନ୍ଥ ଦେଇ ପଦାକୁ ଚାଲିଯାଏ, ତାହେଲେ ମୋ ଘରର ବା ନିଜ ଦାଣ୍ଡରେ ନିଲାମ ହେଇଯିବ ଧରା, ନିଲାମ ହେଇଯିବ। ଆମେ ଦି ଭାଇ ଏ ଗାଁ ଦାଣ୍ଡରେ ମୁଣ୍ଡ ଟେକି ଆଉ ବାଟ ଚାଲି ପାରିବୁନି, କେହି ସାହି ପଡ଼ିଶାରେ କାହାକୁ ଆଉ ମୁହଁ ଦେଖେଇ ପାରିବୁନି, ମୁହଁ ଦେଖେଇ ପାରିବୁନି ଆମେ।
ତମ ମନକୁ ଆଉ ମିଷ୍ଟର ଧର୍ମପଦ ସାହାଣୀ, ମତେ ଯାହା ଲାଗୁଛି ତମେ ଟିକେ ଗଞ୍ଜେଇ ଟାଣି ଦେଇକି ଆସିଛ। ହଁ, ନହେଲେ ଏମିତି କଥା କେମିତି କହିବ କହିଲ?
କହିଲ ଏବେ ମତେ ଚପଲରେ ମାରିବ, ଆଉ ଏବେ କହୁଛ କଣ ନା ମୋ ସ୍ତ୍ରୀ ସହିତ ଚାରି କାନ୍ଥ ଭିତରେ ରୋମାନ୍ସ କର। ନା, ହେଇପାରିବନି। ତମ ଅପମାନର ବଦଲା ନ ନେବା ଯାଏ ମୁଁ ତମ କଥାରେ ରାଜି ହେଇପାରିବିନି।
ଭୁଲ ବଶତଃ କହୁ କହୁ ସେ କ'ଣ ଗୋଟେ ଭୁଲ କରିଦେଇଛନ୍ତି। ଆଉ ଏଇ କଥାକୁ ଅଭିମାନ କରି ତମେ ଯଦି ଆମ ଘରକୁ ନ ଆସିବ, ମୁଁ ତମକୁ ଛାଡ଼ି କେମିତି ବଞ୍ଚିବି କହୁନ? ତାହେଲେ ତମେ ଗୋଟେ କାମ କର, ମୋ ସ୍ୱାମୀ ତମକୁ ଯୋଉ ଅପମାନ ଦେଇଛନ୍ତି, ତମେ ତାଙ୍କୁ ପନିଶମେଣ୍ଟ ଦେଇଦିଅ, ତମ ମନଟା ପୁରା ଶାନ୍ତି ହେଇଯିବ ନା?
କିନ୍ତୁ ଧର୍ମପଦ ସାହାଣୀ ରାଜି ହେଲେ ତ?
ରାଜି ହେବେନି ବା କେମିତି? ଏଇ ଟିକେ ଆଗରୁ ଏତେ ବଡ଼ ପାଟିରେ ଚିଲେଇ ଚିଲେଇ କହୁଥିଲେ ଏ ଘରର ଇଜ୍ଜତ ପାଇଁ, ତାଙ୍କ ଭାଇ ପାଇଁ ସେ ସବୁ କିଛି କରିପାରିବେ, ମୋ ପାଇଁ କଣ ଏତିକି ଟିକେ କରିପାରିବେନି? କଣ ମିଷ୍ଟର ସ୍ୱାମୀ ମହାଶୟ,
ହଁ।
ମୋ ପାଇଁ କଣ ତମେ ଏତିକି ଟିକେ କରିପାରିବନି?
ହଁ, ଗୋଟେ ଅଯୋଗ୍ୟ ସ୍ୱାମୀ ଯେତେବେଳେ ତା ସ୍ତ୍ରୀ ପାଖରେ ଗୋଟେ ଅଦରକାରୀ ମଣିଷ ହେଇଯାଏ, ନିଜ ସ୍ତ୍ରୀର ଅଭିଳାଷକୁ ପୂରଣ କରିବା ପାଇଁ ଯଦି ସେ ନିଜକୁ ଅକ୍ଷମ ମନେ କରେ, ଆଉ ନିଜ ସ୍ତ୍ରୀର ଅଭିଳାଷକୁ ପୂରଣ କରୁଥିବା ସେଇ ପରପୁରୁଷଟା ସହିତ ମିଳାମିଶା କରିବା ପାଇଁ ସେ ଯଦି ଅନୁମତି ଦେଇପାରେ, ତାହେଲେ ଏଠି ତାର ରାଜି ଆଉ ଅରାଜି ହେବାର ପ୍ରଶ୍ନ ଉଠୁଛି କୋଉଠୁ? ମୁଁ ତମ ପ୍ରତ୍ୟେକ କଥାରେ ରାଜି, ରାଜି, ମୁଁ ରାଜି, ରାଜି।
ଏ ରାହୁଲ, ଆରେ ଏଥର କହିଦିଅ ଡାର୍ଲିଂ, ମୋ ସ୍ୱାମୀ ତମକୁ ଯୋଉ ଅପମାନ ଦେଇଛନ୍ତି ତାଙ୍କ ପାଇଁ ପନିଶମେଣ୍ଟଟା କଣ ହେଇପାରେ?
ତମ ସ୍ୱାମୀ ମତେ କହିଲେ ଚପଲରେ ମାରିବେ, ଆଉ ସେ କଥା ପଦକ ମୋ ହାର୍ଟକୁ ପୁରା କଟ୍ କରିଦେଇଛି।
Really?
ଆଉ ସେଇ ଜିନିଷଟା ମୁଁ ଯଦି କାମରେ କରି ନ ଦେଖାଏ, ତାହେଲେ ମୋ ହାର୍ଟଟା ଆଉ ଫିଟ୍ ହବଟି?
No, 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 no.
କଣ ଧର୍ମପଦ ବାବୁ, ଚପଲରେ ମାଡ଼ ଖାଇବ ନା ଏ ଯୋଉ ସୁନ୍ଦରୀ ସ୍ତ୍ରୀକୁ ଛାଡ଼ପତ୍ର ଦବ? ଆରେ କୁହ, ଆରେ ଜବାବ ଦିଅ, ଜବାବ। ଚପଲରେ ମାଡ଼ ଖାଇବ ନା ନିଜ ସ୍ତ୍ରୀକୁ ଛାଡ଼ପତ୍ର ଦବ?
ସିନ୍ଦୁର, ସିନ୍ଦୁର ଯେତେବେଳେ ରକ୍ତ ହେଇ ମୋ ଛାତି ଭିତରକୁ କିଲବିଲି କରିସାରିଲାଣି, ବିବାହ ବେଦୀରେ ବସି ବ୍ରାହ୍ମଣର ମନ୍ତ୍ର ହୋମ ନିଆଁକୁ ସାକ୍ଷୀ ରଖି ଦେଇଥିବା ସେ ମଙ୍ଗଳ ସୂତ୍ରଟା ଯଦି ମୋ ବେକରେ ଫାଶୀ ଦଉଡ଼ିଏ ମୋତେ ମରିବା ପାଇଁ ଡାକରା ଦେଲାଣି, ସେତେବେଳେ ଏଇ ସାମାନ୍ୟ ଜିନିଷଟା ମୋ ପାଇଁ କିଛି ଫରକ ପଡ଼ିବନି। ଆରେ ଦେଖନ୍ତୁ, ଦେଖନ୍ତୁ ଏ ସମାଜର ପୁରୁଷମାନେ, ଏ ଭାଇମାନେ ଦେଖ, ମୋ ମା ମାନେ ଟିକେ ଶୁଣ। ଗୋଟେ ସ୍ୱାମୀ ନିଜ ସ୍ତ୍ରୀର ଖୁସି ପାଇଁ, ଘରର ଇଜ୍ଜତ ଦାଣ୍ଡରେ ନିଲାମ ନ ହେବା ପାଇଁ ସେଠି ଆଜି କଣ କଣ ସବୁ ନ କରୁଛି।
ମିଷ୍ଟର ଧର୍ମପଦ ସାହାଣୀ, ନିଜ ସୀମା ଭିତରେ ରହି ବନ୍ଧୁ ବାନ୍ଧିବାକୁ ଚେଷ୍ଟା କର। ସେଦିନ ଯଦି ତମ ଷ୍ଟାଟସ ଅନୁସାରେ ଗୋଟେ ଝିଅକୁ ତମେ ମ୍ୟାରେଜ କରିଥାନ୍ତ, ଆଜି ହୁଏତ ତମକୁ ଏ ଦିନ ଦେଖିବାକୁ ପଡ଼ିନଥାନ୍ତା। ଆରେ ମୁଁ ହଉଛି ହାଇ ସୋସାଇଟିର ଲେଡି, ଆଉ ତମେ ହଉଛ ସାମାନ୍ୟ ଗୋଟେ ଅଟୋ ଡ୍ରାଇଭର। ସେଦିନ ରାତିରେ ତମ ଅଟୋରେ ଲିଫ୍ଟ ଦେବ ବୋଲି କହି ମତେ ତମ ରୁମକୁ ନେଇଗଲ, ଆଉ ତାପରେ ମୋ ଦେହଟାକୁ ମନ ଇଚ୍ଛା ଏନ୍ଜୟ କଲ, ଏନ୍ଜୟ। ଆଉ 3 ମାସ ପରେ ମୁଁ ଯେତେବେଳେ ଜାଣିବାକୁ ପାଇଲି ମୁଁ ତମ ପିଲାର ମା ହବାକୁ ଯାଉଛି, ବାଧ୍ୟ ହେଇ ମୁଁ ତମକୁ ବାହା ହେଲି। ହେଲେ ଗୋଟେ ସ୍ୱାମୀ ହିସାବରେ ସ୍ତ୍ରୀର ସବୁ କିଛି ଚଏସକୁ ଯଦି ପୂରଣ କରିଦେଇଥାନ୍ତ, ଆଜି ହୁଏତ ତମକୁ ଏ ଦିନଟା ଦେଖିବାକୁ ପଡ଼ିନଥାନ୍ତା। ତାହେଲେ କୁହ, ଆଜି ସମସ୍ତଙ୍କ ସାମ୍ନାରେ ଧର୍ମରାଜ ଯୁଧିଷ୍ଠିର ସାଜିଥିବା ଧର୍ମପଦ ସାହାଣୀ। ଆରେ ଜବାବ ଦିଅ, ଏଥିରେ ତମର ଦୋଷ ନା ମୋର ଦୋଷ?
ସ୍ନେହ ପକ୍ଷୀ ଉଡ଼ିଗଲା ଅଫେରା ରାଇଜେ, ଲୁହ ବରଷାରେ ଏ ଆଖି ତ ଭିଜେ। ସ୍ନେହ ପକ୍ଷୀ ଉଡ଼ିଗଲା ଅଫେରା ରାଇଜେ, ଲୁହ ବରଷାରେ ଏ ଆଖି ତ ଭିଜେ। ଆଖିର ଲୁହକୁ ଓଠରେ ପିଇସେ, କେମିତି ଯିବ ଏଇ ଦୁନିଆରେ? କେମିତି ମଣିଷ ଏଠି ହସି ହସି ପିଏ ବିଷ? ଏଠି ତୋର ଦୋଷ ନା ମୋର ଦୋଷ? ଏଠି ତୋର ଦୋଷ ନା ମୋର ଦୋଷ? ତୋର ଦୋଷ ନା ଏଠି ମୋର ଦୋଷ? ତୋର ଦୋଷ ନା ଏଠି ମୋର ଦୋଷ? ଏଠି ତୋର ଦୋଷ ନା ମୋର ଦୋଷ? ଏଠି ତୋର ଦୋଷ ନା ମୋର ଦୋଷ? ତୋର ଦୋଷ ନା ଏଠି ମୋର ଦୋଷ? ତୋର ଦୋଷ ନା ଏଠି ମୋର ଦୋଷ? ଏଠି ତୋର ଦୋଷ ନା ମୋର ଦୋଷ? ଏଠି ତୋର ଦୋଷ ନା ମୋର ଦୋଷ?
ମଲା ମଲା, ଏଇଟା ନାଗରା ବାବୁଙ୍କ ଗୋଦାମଟି। ଏଠି କଣ ଏମିତି ସୁନସାନ? ହେଇଲୋ, ଇଏ ଚାକିରି ଦେବେ କହି ଡକେଇ ଦେଲେ, ଦେଖିଲା ବେଳକୁ କେହି ନାହାନ୍ତି। ହେ ମା, ଇଏ ସେପଟେ କଣ ଏତେ ମଦ ବୋତଲ ଦେଖାଯାଉଛି? ନାଇଁ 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 ଲୋ ବୋଉ, ମୋର ଚାକିରି ଦରକାର ନାହିଁ। ଇଏ ଫାର୍ମ ହାଉସରେ ଚାକିରି ହେଲେ ହଉ ନହେଲେ ନାହିଁ, ଏ ଜାଗାଟା ଖାଲି କେମିତି କେମିତି ଲାଗୁଛି। ମୁଁ ଏବେ ଚାଲି ଯାଉଛି, ଯାଉଛି।
ନଗର ନାଗରା ନାଗରା। ଏଠିକି ଆସିବାର ରାସ୍ତା ଅନେକ, ହେଲେ ଫେରିବାର ରାସ୍ତା ପାଇବା ମହା ମୁସ୍କିଲ। ଏଠିକି ଆସିବାଟା ସହଜ, ହେଲେ ଫେରିବାଟା ଡିଫିକଲ୍ଟ।
ଆପଣ ନାଗରା ବାବୁ ତ?
ହଁ, ମୁଁ ନଗର ନଗର। ଆରେ ତମେ ସିନା ମତେ ଚିହ୍ନିନ, ହେଲେ ମୁଁ ତମକୁ ଭଲ ଭାବରେ ଜାଣେ। ଆଉ ତମ ଦେହର ବାସ୍ନା ସଙ୍ଗେ ମୁଁ କହିପାରେ ତମେ କିଏ। କି ବାସ୍ନା!
ଆପଣ ଏମିତି ଶୁଙ୍ଘୁଛନ୍ତି କଣ ବାବୁ? ମୁଁ ଫୁଲ ନୁହେଁ, ମୁଁ ପେଣ୍ଠି।
ପେଣ୍ଠି, I mean ଦେଶୀ କୁକୁଡ଼ା।
ଆରେ ଦେଶୀ କୁକୁଡ଼ାକୁ ମୋ ମଦ ସହିତ ଚାଖଣ କରିବା ପାଇଁ ବହୁତ ପସନ୍ଦ କରେ।
ନାଇଁ ବାବୁ, ମୁଁ ଦେଶୀ କୁକୁଡ଼ା ନୁହେଁ। ମୋ ବୋଉ ନା ମୋ ନାଁ ଦେଇଛି ପେଣ୍ଠି।
Lovely, lovely, lovely. ଆରେ ଭେରି ନାଇସ୍। ତମ ନାଁଟା ଯେମିତି, ତମ ରୂପଟା ବି ସେମିତି। ଉଛୁଳ ଯୌବନ ସାଙ୍ଗକୁ ସେକ୍ସ ବଡି। ଆରେ ଆଉ ଡେରି କରୁଛ କାହିଁ? ଆସ, ମୋ ଚାମ୍ବରର ଏସି ରୁମ୍ ଭିତରେ ବସି ପରସ୍ପରକୁ ଟିକେ ଏନ୍ଜୟ କରିବା, ଏନ୍ଜୟ କରିବା।
ବାବୁ, ଆପଣ ତାହେଲେ ମତେ ଚାକିରି ଦେବାକୁ ଡାକି ନଥିଲେ, ଚାକିରି ଦେବାକୁ କହି ମୋ ସହିତ ଏନ୍ଜୟ କରିବାକୁ ଡାକିଥିଲେ। ହେଲେ ମୁଁ ସେମିତିକା ଝିଅ ନୁହେଁ ବାବୁ। ଆଉ ଆପଣଙ୍କ ଭଳି ନାଳୁଆ ଲୋକଙ୍କୁ ମୁଁ ଭାରି ଘୃଣା କରେ। ମୋର ଏଠି ଚାକିରି ରହିବା ଦରକାର ନାହିଁ। ମୁଁ ଏବେ ଚାଲିଲି।
ଥରେ କହିଥିଲେ ଏଠିକି ଆସିବାଟା ସହଜ, କିନ୍ତୁ ଫେରିବାଟା ଭେରି ଡିଫିକଲ୍ଟ।
ଆପଣ ମଣିଷ ନା ପଶୁ?
ଭଲ ଫାର୍ମ ହାଉସରେ ଚାକିରି ଦେବେ, ମାସକୁ ଭଲ ଦି ପଇସା ଦରମା ବି ପାଇବ। ଆଉ ମୋର ଯେତେବେଳେ ଇଚ୍ଛା ହବ, ତୋ ଯୌବନର
ଛାଡ଼ ବାବୁ।
ପୁଳାଏ ପୁଳାଏ ଖୁର୍ପି ନେବି।
ମତେ ଛାଡ଼ିଦିଅ ବାବୁ। ଛାଡ଼। ପଳେଇବି।
ପଳେଇବୁ?
ହଁ ବାବୁ।
ଆଲୋ ପଳେଇବୁ?
ହଁ ବାବୁ।
ଆଲୋ ଆଲୋ ଯା, ଆଲୋ ଯାଉନୁ, ଆଲୋ ଯା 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 ଆଲୋ।
Nagara Nagaraj Nagara Nagaraj Nagara Nagaraj Nagara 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 Nagara.
Wow wow ଭାଇ ୱାଓ, ମୁଁ ନିଜକୁ ନିଜେ ବିଶ୍ୱାସ କରିପାରୁନି। ତମେ କଣ ମୋ ଭାଇ?
ଆରେ ତୋ ଏଠି କାହିଁକି ଆସିଛ?
ଏଠିକି ନ ଆସିଥିଲେ ମୋ ଭାଇଙ୍କର ପ୍ରକୃତ ରୂପଟା ମୁଁ ଦେଖିଥାନ୍ତି କେମିତି? ଭାଇ, ପର ଝିଅ ଉପରେ ଆଖି ପକେଇବା ପୂର୍ବରୁ ତମର ଥରେ ଭାବିବାର ଥିଲା, ଆମର ବି ଗୋଟେ ଭଉଣୀ ଅଛି।
ନାଇଁ, ଆମେ ତ କାହାକୁ କାହା ସହିତ ସମାନ କରୁଛୁ? ଆମେ ଟୋକି ଆମ ଧରା ଭିତରେ ଆକାଶ ପାତାଳ ଫରେ, ଆରେ ଅନେକ ତାରତମ୍ୟ। ଆରେ କଥାରେ ଅଛି ପରା, ଗରିବ ମାଇପ ସବୁରି ଶାଳେ।
ଭାଇ, ଗରିବ ଝିଅର ଇଜ୍ଜତର ମୂଲ୍ୟ କଣ କିଛି ନାହିଁ? ଗରିବ ଝିଅର ଇଜ୍ଜତ କଣ ଗାଁ ଦାଣ୍ଡର ଧୂଳି?
ଆରେ ଏମାନେ ଉପଭୋଗର ପାତ୍ରୀ, ଏନ୍ଜୟ କର ଆଉ ମୁହଁକୁ କେଇଟା ଟଙ୍କା ବଣ୍ଡଲ ଫୋପାଡ଼ି ଦିଅ, ଦେଖିବ ପରିସ୍ଥିତିଟା ଏକଦମ ଶାନ୍ତ ହେଇଯିବ।
ଭାଇ, ନାରୀର ଇଜ୍ଜତକୁ ଖେଳନା ଭାବିବା ପୁରୁଷର ମସ୍ତ ବଡ଼ ବୋକାମି। ରାମାୟଣର କାହାଣୀ ତୁମର ନିଶ୍ଚୟ ମନେ ଥିବ ଭାଇ। ସେଦିନ ସତୀ ସୀତାଙ୍କ ନିଶ୍ୱାସରେ ସ୍ୱର୍ଣ୍ଣ ଲଙ୍କା କିପରି ଜଳି ପୋଡ଼ି ଧ୍ୱଂସ ହୋଇଥିଲା। ଆଉ ମହାଭାରତର ଦ୍ରୌପଦୀ ବସ୍ତ୍ରହରଣ କଥା ବି ଭୁଲି ନଥିବ। ଦ୍ରୌପଦୀଙ୍କ ଆଖି ଲୁହରେ କୌରବ ବଂଶ କେମିତି ଧୂଳିସାତ ହୋଇଯାଇଥିଲା।
ତୋ କଣ ମତେ ପ୍ରବଚନ ଶୁଣାଉଛୁ? ପ୍ରବଚନ?
ପ୍ରବଚନ ନୁହେଁ ଭାଇ, ଥ୍ରେଟନିଂ ଦଉଛି, ଥ୍ରେଟନିଂ। ଏ ଫାର୍ମ ହାଉସ ଭିତରେ ଏମିତି ଯଦି ଅମାନବୀୟ ପରିସ୍ଥିତି ମୋ ନଜରକୁ ଆସେ, ମୁଁ ବାଧ୍ୟ ହୋଇ କିଛି ଷ୍ଟେପ୍ ନେବି। କାରଣ ଏ ଫାର୍ମ ହାଉସ ଭିତରେ ତମର ଯେତିକି ଅଧିକାର, ମୋର ମଧ୍ୟ ସେତିକି ଅଧିକାର ଅଛି।
ଗୋଟେ ସାଧାରଣ ବସ୍ତି ଝିଅ ପାଇଁ ଏମିତି ରାଜନୀତି କରିବାର ମାନେ?
ବସ୍ତିର ଝିଅ ହେଲେ ବି ସିଏ ଗୋଟେ ଝିଅ, ତାର ବି ଇଜ୍ଜତର ମୂଲ୍ୟ ଅଛି।
ଓ, ତୁ ତାହେଲେ ଶ୍ରୀକୃଷ୍ଣ ସାଜେ ଏଇ ଦ୍ରୌପଦୀ ମାନଙ୍କ ବସ୍ତ୍ର ହରଣ ବେଳେ କୋଟି ବସ୍ତ୍ର ଯୋଗେଇ ଦେବା ପାଇଁ ତତ୍ପର ହେଇ ଉଠିବ।
ଖାଲି ସେତିକି ନୁହେଁ ଭାଇ, ତମ ପରି ରାବଣର ବିଭୀଷଣ ଭାଇ ହେଇ ଚେତେଇ ଦଉଛି କୁକର୍ମର ପରିଣାମ ଭବିଷ୍ୟତରେ କଣ ହୋଇପାରେ।
ଆବେ କଣ କରିପାରିବୁ? ଆବେ କଣ କରିବୁ? ଆବେ ତୁ ମୋର କଣ କରିପାରିବ?
ଯୋଉଟା ତମେ କେବେ ଭାବି ନଥିବ।
ଇସ୍, ମୁହାଇ ଦେଲା ରେ। କିଓ, ତମ ଭାଇ ଭାଇ ଭିତରେ ଏମିତି ବଚସା ହେଲେ ଏ ଶଳା ବାହାର ଲୋକ କଣ କହିବେ କହିଲ?
ମହାନ୍ତି, ଏଇଟାକୁ ବୁଝେଇ ଦିଅ ମହାନ୍ତି, ଏଇଟା ଯେମିତି ମୋ କାର୍ଯ୍ୟରେ ହସ୍ତକ୍ଷେପ ନ କର, ନଚେତ୍ ଏମିତି ଗୃହ ଶତ୍ରୁ ବିଭୀଷଣର ମୁହଁଟାକୁ କେମିତି ବନ୍ଦ କରିବାକୁ ହୁଏ ସେଇଟା ମତେ ବେଶ ଭଲ ଭାବରେ ଜଣା ଅଛି।
କହୁନାହାନ୍ତି। କିଓ ସାନ, କିଓ ସାନ ବାବୁ, ତମେ କଣ ଜାଣିନ ନାଗରା ବାବୁଙ୍କର ଏସବୁ ନୀତିଦିନିଆ ହବି? କିଓ, ସିଏ ଯଦି କାହାକୁ ପୁଳାଏ ଖୁମ୍ପି ଦେଲେ, କିଓ ଖୁମ୍ପନ୍ତୁ, ସେଥିରେ ତମେ କାହିଁକି ଅବଜେକ୍ସନ କରୁଛ?
ତମ ସ୍ତ୍ରୀ ଆଉ ଝିଅଙ୍କୁ ଆଣି ଭେଟେଇ ଦିଅ, ସିଏ ଯେତେ ଖୁମ୍ପିବା କଥା ଖୁମ୍ପିବେ, ମୁଁ ଅବଜେକ୍ସନ କରିବିନି।
ସାନ ବାବୁ,
ବି ସାଇଲେନ୍ସ। ମାଲିକ ସାମ୍ନାରେ ଉଚ୍ଚ ଆବାଜରେ କଥା କହିଲେ ପରିସ୍ଥିତିଟା କଣ ହେବ ସେ କଥା ତମେ ଭଲ ଭାବରେ ଜାଣିପାରୁଥିବ। ଚାଲ ବେଣ୍ଠି।
ଓ ନାଗରା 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 ମହାନ୍ତି, ଟୋକାଟା ପରିସ୍ଥିତି ଫୁଲ ଘାଣ୍ଟି ଦେଲା ମହାନ୍ତି।
କହୁନାହାନ୍ତି। ଏଇଠି ସାରେ, ବେଳ ଥାଉ ବନ୍ଧ ବାନ୍ଧି ଦିଅନ୍ତୁ। ଆଜି ଯାହାକୁ ଆପଣ ସାମାନ୍ୟ ଉତ୍ତପ୍ତ ଭାବୁଛନ୍ତି, ସେଇ ଶଳାଟି କାଲି ଆପଣଙ୍କୁ ଆଗ୍ନେୟ ଉତ୍ତୀର୍ଣ୍ଣ ହୋଇ ସ୍ମାଶ କରିନଦବ, ଏକଥା କିଏ କହିବ?
ତମେ ଠିକ କହିଛ ମହାନ୍ତି। ଏ କଣ୍ଟାଟାକୁ ଯଦି ମୋ ରାସ୍ତାରୁ ସଫା ନ କରେ, ଏଇଟା ଭବିଷ୍ୟତରେ ମୋ ପାଇଁ ବଜ୍ର ହେଇଯିବ, ବଜ୍ର।
ସାର୍ ନମସ୍କାର ସାର୍।
ହଁ, କିଛି କହିବ?
ସାର୍ ମୋତେ ବଞ୍ଚେଇ ଦିଅନ୍ତୁ ସାର୍, ମୋତେ ବଞ୍ଚେଇ ଦିଅନ୍ତୁ।
ଆରେ ଆରେ, ଉଠ ଉଠ। ଆରେ କଣ ହେଇଛି କୁହ। ଏମିତି ନିଜ ସ୍ତ୍ରୀ ସାମ୍ନାରେ ମୋ ଗୋଡ଼ ହାତ ଧରି କାକୁତି ମିନତି ହେଲେ ତାଙ୍କ ହାର୍ଟଟା କଟ ହେଇଯିବ ଯେ।
ପରିସ୍ଥିତି ଆମକୁ ବାଧ୍ୟ କରୁଛି ସାର୍। ଏ ପରିସ୍ଥିତିରେ ଆପଣ ଆମକୁ ସାହାଯ୍ୟ ନ କଲେ ଆମେ କାହାକୁ ମୁହଁ ଦେଖେଇ ପାରିବୁନି।
ହଁ ସାର୍, ଘରେ ମୋର ଗୋଟିଏ ବୋଲି ଭଉଣୀ ପାଖ ଗାଁର ଗୋଟେ ପୁଅକୁ ଭଲ ପାଉଛି। ଆମ ଘର ତରଫରୁ ବିବାହ ପ୍ରସ୍ତାବ ଉଠିବା ପରେ ପୁଅ ଘର ଲୋକ କହୁଛନ୍ତି 3 ଲକ୍ଷ ଟଙ୍କା ଯୌତୁକ ନେବେ, ତା ନହେଲେ ସେମାନେ ମୋ ଭଉଣୀକୁ ବୋହୂ କରି ନେବେନି।
ଆପଣ କୁହନ୍ତୁ ସାର୍, ଇଏ ଏମିତି କି ଚାକିରି କରିଛନ୍ତି ଯେ ଦରମା ତ ମାତ୍ର ସମୁଦ୍ରକୁ ଶଙ୍ଖେ। ଏ ପରିସ୍ଥିତିରେ ଆପଣ ଚାହିଁଲେ ସବୁ ସମସ୍ୟାର ସମାଧାନ ହେଇଯିବ।
ହଁ ସାର୍, ଆଭା ଠିକ କହିଛି, ଆପଣ ଚାହିଁଲେ ସବୁ ସମସ୍ୟାର ସମାଧାନ ହୋଇପାରିବ।
ହଁ, ଶୁଣ ଆଲୋକ, ଆରେ ତମେ ତମ ବାପାଙ୍କୁ ବୁଝେଇ ଦିଅ, ସେ ବାହାଘରଟା ଆଉ କିଛି ଦିନ ପାଇଁ ଘୁଞ୍ଚେଇ ଦିଅନ୍ତୁ। ଆରେ ଟଙ୍କା ଆରେଞ୍ଜ କଲା ପରେ ବାହାଘର କରିବ।
ଆଉ ଏହା କେବେ ସମ୍ଭବ ନୁହେଁ ସାର୍। ମୋ ଭଉଣୀ ବର୍ତ୍ତମାନ ପିଲାର ମା ହେବାକୁ ଯାଉଛି।
ଭାଇ ଦେଲା ରେ। କିଓ ଆଲୋକ ବାବୁ, ତମ ଭଉଣୀକୁ ଲଭ କରୁଥିବା ଟୋକାଟା ଶଳା ମହା ଚାଲାଖ ଅଛି। କିଓ, ବାସର ପୂର୍ବରୁ ଫୁଲ ଆସର ଜମେଇ ଦେଇଛି।
କିନ୍ତୁ ଏତେ ଗୁଡ଼େ ଟଙ୍କା ଦବା ମୋ ପକ୍ଷେ ସମ୍ଭବ ନୁହଁ।
ସାର୍, ମୁଁ ଆପଣଙ୍କୁ କଥା ଦଉଛି, ମୁଁ ଆଉ ମୋ ସ୍ୱାମୀ ମିଶି ଆପଣଙ୍କର ସବୁ ଟଙ୍କା ସୁଝି ଦେବୁ।
ଠିକ ଅଛି, ତାହେଲେ ୟା ବିଷୟରେ ମତେ ଟିକେ ଚିନ୍ତା କରିବାକୁ।
କିଓ ସାରେ, ଚିନ୍ତା କଣ କରିବେ? ଏଠି ଆଲୋକଟା ଆମର ଭଲ ପିଲା, ସେ ଟଙ୍କାଟା ସୁଝି ଦବ। ଯଦି ନ ସୁଝି ପାରେ, ଆପଣ ସୁବିଧା ସୁଯୋଗ ଦେଖି ସୁଝେଇ ଦେବେନି?
ହଁ ସାର୍, ଆପଣ ଟିକେ ମୋତେ ସାହାଯ୍ୟ କରନ୍ତୁ।
ଆରେ ଠିକ ଅଛି, ଠିକ ଅଛି। ଆରେ ସାହାଯ୍ୟ କରିବା ଏଇଟା ଗୋଟେ କ'ଣ କଥା? ହେଲେ ଶୁଣ, ମୋର 3 ଦିନ ପରେ ଗୋଟେ ହାଇଦ୍ରାବାଦର ପ୍ରୋଗ୍ରାମ ଅଛି। ଏବେ ତମେ ଯାଅ, ଆରେ ମୋ ପାଇଁ ଗୋଟେ ଫାର୍ଷ୍ଟ କ୍ଲାସ୍ ଟିକେଟ୍ ନେଇ ଆସିବ। ହଁ, ଏଇ ନିଅ ଟଙ୍କା ଧର।
କିନ୍ତୁ ସାର୍।
ଓ, ତମ ମିସେସ୍ ଅଛନ୍ତି ପରା। ଆରେ ବାବା, ତାଙ୍କର କିଛି ଅସୁବିଧା ହବନି। ଆମେ ତାଙ୍କ ସହିତ ଘରର ଭଲ ମନ୍ଦ ବିଷୟରେ ଆଲୋଚନା କରିବ, ଆଉ 15 କି 20 ମିନିଟ୍ ଭିତରେ ତମେ ଫେରି ଆସିବ। ନା କ'ଣ କହୁଛ ମା? ଆଲୋକ ଫେରି ଆସିଲେ ଉଭୟ ଟଙ୍କା ନେଇ ଚାଲିଯିବ।
ଏଇ, ତମେ ଯାଇ ଶୀଘ୍ର ଆସ, ମୁଁ ଏଇଠି ଅଛି।
କିରେ, ଭାବୁଛୁ କଣ? ଡରନା, ଜମା ଡରନା। ମଉସା ପାଖରେ ଝିଆରୀ ଅଛି, ତାର କିଛି ଅସୁବିଧା ହବନି।
ହଁ, ତମେ ଯାଅ।
ଏଇ ନିଅ, ଟଙ୍କା ନିଅ।
ଆରେ ଯା ଯା ଯା।
ଆରେ ବାହାତେ,
କହୁନାହାନ୍ତି।
ଆରେ ଯାଅ ଯାଅ ଯାଅ। ଆରେ ଫ୍ରିଜରୁ କୋଲ୍ଡ ଡ୍ରିଙ୍କସ୍ ଆଣି ମ୍ୟାଡାମକୁ ଦିଅ। ଆରେ ଯେତେ ଯାହା ହେଲେ ସିଏ ପରା ଆମର ସ୍ପେଶାଲ ଗେଷ୍ଟ।
ନାଇଁ ସାର୍, ସେସବୁ କିଛି ଆବଶ୍ୟକ ନାହିଁ।
ଆରେ ସେମିତି କହିଲେ କେମିତି ହବ? ଆସିଛ ମାନେ କିଛି ତ ପିଇବ ନା? କି ବାସ୍ନା!
ସାର୍, ଆପଣ ଏ କଣ କରୁଛନ୍ତି?
ଡରନା ମା, ଜମା ଡରନା। ଏମିତି ଶୁଙ୍ଗା ଶୁଙ୍ଗି କରିବା ବାବୁଙ୍କର ଗୋଟେ ପୁରୁଣା ହବି।
ଆରେ ବାହାତେ, କଳିଆ ମଣିଷକୁ ଯୌବନର ମହ ମହ ବାସ୍ନା ମତେ ପାଗଳ କରିଦଉଛି ବାହାତେ।
କହୁନାହାନ୍ତି।
ଆଉ ଇଚ୍ଛା ହଉଛି ସେ ଆଲୋକ ଦାସଟା ଫେରିବା ଭିତରେ ମୋ ଦେହର ସବୁ ଯାକ ଶୋଷ ମେଣ୍ଟେଇ ଦବା।
କିଏ ମେଣ୍ଟେଇ ଦଉନାହାନ୍ତି? ଆପଣଙ୍କ ପାଇଁ କଣ ବାଡ଼ବତା ଅଛି? ମାଉଁସ ଖାଇବାକୁ ଯଦି ଇଚ୍ଛା ହଉଛି, ଦାନ୍ତ ଲଗେଇ ଦଉନାହାନ୍ତି ଆଜ୍ଞା। ମୁଁ ତ ବୁଢ଼ା ଲୋକ, ଏ କ୍ରସର ମେସିନ୍ ଚଲେଇବା ମୋ ଦ୍ୱାରା ନୁହଁ। ମୁଁ ଦେଖି ଦେଖି ଯାହା ବୁହାଇ ଦେବି ଆଉ।
ତମେ ଯାହା କୁହ ମା, ଯାହା କୁହ ମା, ସେ ଆଲୋକ ଦାସଟା ମାଲ ଖଣ୍ଡେ ପାଇଛି। ଖାଲି ମହୁ ତ।
ଆପଣ ଏ କଣ କରୁଛନ୍ତି? ଛାଡ଼ କୁହନ୍ତୁ।
ଆଲୋ, ଏତେ ବଡ ପାଟି ଆଦମ କରନା।
ଆଲୋକ!
ମୁଁ ପ୍ଲାନ୍ କରି ତୋ ସ୍ୱାମୀ ଆଲୋକ ଦାସକୁ ବହୁତ ଦୂରକୁ ପଠେଇ ଦେଇ।
ତାମାନେ ତମେ ଛାଡ଼ କହୁଛି।
ଆଲୋ, ଇଚ୍ଛା ହେଇଛି ମାନେ ମୁଁ ଆଜି ତତେ ଉପଭୋଗ କରିବି।
ନାଇଁ, ନାଇଁ, ନାଇଁ।
ଆଲୋ ଆସୁନୁ ଆସୁନୁ।
ମୁଁ ତମମାନଙ୍କୁ ଜମା ଛାଡ଼ିବିନି। ମୁଁ ତମମାନଙ୍କୁ ପୋଲିସରେ ଦେବି, ପୋଲିସରେ ଦେବି ମୁଁ।
ଆଭା, କଣ ହେଇଛି ଆଭା? ଆରେ ତମର କଣ ହେଇଛି? ଆରେ କହୁନ କିଛି। ଆରେ ମୁଁ କିଛି ବୁଝିପାରୁନି।
ପୁରୁଷ ପୁଅ ହେଇ ତମେ କଣ ବୁଝିପାରୁନ ମୋର?
ମତେ ବିଶ୍ୱାସ କର ଆଭା, ମୁଁ କିଛି ବୁଝିପାରୁନି।
ସେ ନାଗରା ନାଗରାଜ ମତେ ଜୋର କରି
ଆବେ ନାଗରା ନାଗରାଜ, ଆବେ କୁଆଡ଼େ ଗଲୁ ଭାଇ ଶଳା? ଆବେ ତୋ ମୋ ସାମ୍ନାକୁ ଆସବେ। ଆବେ ତୁ କଣ ଭାବିଛୁ ମୁଁ ତୋ ପାଖରେ ମୁଣ୍ଡ ବିକିଛି ବୋଲି ତୁ ମୋର ସ୍ତ୍ରୀର ଇଜ୍ଜତ ନେଲା ପରେ ମୁଁ ଚୁପ୍ ରହିବି? ଆବେ ନାଇଁ ବେ, ମୋ ସାମ୍ନାକୁ ଆସବେ ଶଳା। ଆବେ ନାଗରା ନାଗରାଜ,
ରିଲାକ୍ସ, ରିଲାକ୍ସ ଆଲୋକ। ଆରେ ଏତେ ବଡ଼ ପାଟି କରି ଡାକିବା କିଛି ଦରକାର ନାହିଁ। ଏ ନାଗରା ନାଗରାଜ ଏବେ ତ ସାମ୍ନାକୁ ଆସି ଯାଇଛି।
ଆବେ ଆରାମ, ମୁଁ ତୋତେ ମର୍ଡର କରିବି ଆରାମ ଦାଦା, ତୋତେ ଛାଡ଼ିବିନି ଆରାମ ଦାଦା।
ମୋ ହାତରେ ଅର୍ଥ ବଳ ଅଛି, ଆଇନ କାନୁନ ସବୁ ଅଛି, ତେଣୁ ତୁ ନିଜକୁ ବୁଝେଇ ଦେ। ତୁ ଯେତେ ଚିତ୍କାର କଲେ ବି ତୁ ମୋର କିଛି କ୍ଷତି କରିପାରିବୁନି।
ଚୁପ୍ କରି ତୁ ମତେ ବନ୍ଦ କରିପାରିବୁନି ବେ।
ଆବେ ଚୁପ୍ ନ ରହିଲେ ଚିତ୍କାର କର। ଆବେ କର ବେ ଚିତ୍କାର, ଯେତେ ପାରୁଛୁ ସେତେ ଚିତ୍କାର କର, ହେଲେ କିଛି ଲାଭ ହବ।
ଆବେ ନାଗରା ନାଗରାଜ, ତୁ କଣ ଭାବିଛୁ ଏମିତି ଧମକ ଦେଇ ଆମ ଦି ଜଣଙ୍କ ମୁହଁଟା ଚୁପ୍ କରିଦବୁ?
ଏ, ତୁ ଚୁପ୍ କର। ଆବେ ମୋ କଥାବାର୍ତ୍ତା ତୋ ସ୍ୱାମୀ ଆଲୋକ ଦାସ ସହିତ, ତୋ ସହିତ ନୁହଁ। ଶୁଣ ଆଲୋକ, ଆରେ ମୁଁ ମାନୁଛି ମୁଁ ଯୋଉ ଭୁଲ କରିଛି ଏଇଟା ଗୋଟେ ସାଧାରଣ ଭୁଲ ନୁହେଁ। ଆରେ ମଣିଷ ମାତ୍ରକେ ଏମିତି ଭୁଲ ହୁଏ, ଆମେ ତ କେହି ଦେବତା ନୁହେଁ ନା। ଆରେ ଭୁଲ ହବ ସ୍ୱାଭାବିକ।
ତାମାନେ ତମେ କହୁଛ କଥାଟାକୁ ସାଧାରଣ ଭୁଲ ବୁଝି ମୁଁ ଚୁପ୍ ରହିବି?
ନା, ମୁଁ ତମର ଯୋଉ କ୍ଷତି କରିଛି ସେଥିପାଇଁ କମ୍ପାନୀ ସେକ୍ସନ ମାନେ ମୁଁ ତମକୁ କ୍ଷତିପୂରଣ ଦେବେ। ଆରେ ମହାନ୍ତି, ଆରେ ଟଙ୍କାଟା ଦେଇଦିଅ।
କହୁନାହାନ୍ତି। ଇସ୍, ବୁହାଇ ଦେଲା ରେ ବାପା ଆଲୋକ। ଏଇ ଧର ତମ କମ୍ପାନୀ ସେକ୍ସନ। କିରେ ଭାବୁଛୁ କଣ? ଧରେ। ତମେ ମାଗିଥିଲ 3 ଲକ୍ଷ, ଏଥିରେ ଅଛି ଫୁଲ 4 ଲକ୍ଷ, ଆଉ ଲକ୍ଷେ ଅଧିକା। ଧର ଧର।
ଆବେ ନାଗରା ନାଗରାଜ, ତୁ କଣ ଭାବିଛୁ ଏମିତି ଟଙ୍କାର ଲୋଭ ଦେଖେଇ ଆମ ଦି ଜଣଙ୍କ ମୁହଁଟା ବନ୍ଦ କରିଦବୁ? ଟଙ୍କାର ଲୋଭ ଦେଖେଇ ଗୋଟେ ବୋହୂର ଇଜ୍ଜତକୁ କିଣି ନେବୁ? ଆମେ ତତେ ବର୍ବାଦ କରିଦବୁ, ବର୍ବାଦ କରିଦବୁ ଆମେ ତତେ।
ନାଗରା, ଓ ନାଗରା, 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 ନାଗରା। ଏବେ ତୁ ଯାହା କଥା ହବାର ଅଛି ତୋ ସ୍ୱାମୀ ଆଲୋକ ଦାସ ସହିତ କଥା ହୁଅ, ଆବେ ମୋ ସହିତ ନୁହଁ। ଆରେ ମହାନ୍ତି, ଆରେ ଚାଲ।
ଚାଲୁନାହାନ୍ତି।
ଏଇ, ଆରେ ସେ ନାଗରା ନାଗରାଜ ଚାଲି ଯାଉଛି। ଆରେ ତମେ ତାକୁ ଯିବାକୁ ଦିଅନି। ଆରେ ଟଙ୍କାର ଲୋଭ ଦେଖେଇ ସେ ଆମ ମୁହଁଟାକୁ ବନ୍ଦ କରିଦେବାକୁ ବସିଛି। ଆରେ ତମେ ତାକୁ ବୁଝାଇ ଦିଅ, ଟଙ୍କା ଦେଇ ଏ ଦୁନିଆରେ ସବୁ କିଛି କିଣା ଯାଇପାରେ, ହେଲେ ଏ ଆଲୋକ, ଏଇ, ଆରେ ତମେ ଏମିତି ଚୁପ୍ ହେଇ ଛିଡା ହେଇଛ କଣ?
ଆମକୁ ଚୁପ୍ ରହିବାକୁ ପଡ଼ିବ ଆଭା, ଚୁପ୍ ରହିବାକୁ ହବ।
ଆରେ ତମେ ମଣିଷ ନୁହଁ ଜାନୁଆର, ସ୍ୱାମୀ ନା ଶୈତାନ?
ତମେ ଭୁଲ କହୁଛ ଆଭା, ମୁଁ କେବଳ ସ୍ୱାମୀ ନୁହେଁ, ଗୋଟେ ବାପାର ପୁଅ, ଗୋଟେ ଭଉଣୀର ଭାଇ, ଆଉ ଗୋଟେ ପରିବାର ମୋ ଉପରେ ନିର୍ଭର କରୁଛି
ଆଲୋକ,
ବାବା। ଆଉ ଏ କଥା ତମେ ବି ଜାଣିଛ। ଆଗକୁ ମୋର ଭଉଣୀର ବାହାଘର, ଭଉଣୀ ବାହାଘର ପାଇଁ ଟଙ୍କା ଯୋଗାଡ଼ ନ ହେଇପାରିଲେ ମୋ ଭଉଣୀଟା ହୁଏତ ଆତ୍ମହତ୍ୟା କରିଦବ।
ଆଉ ଲୋକ ଲଜ୍ଜା ସହି ନ ପାରି ବୁଢା ବାପାଟା ମୋର କେଉଁଠି ସୁଇସାଇଡ କରିଦବ। ଏ ଆବା, ତମେ କୁହ, ମୋର କଣ କରିବା ଉଚିତ ଆଉ କଣ ନ କରିବା ଉଚିତ?
ତାମାନେ ତମେ କହୁଛ ତମ ସ୍ତ୍ରୀର ଇଜ୍ଜତ ବିକା ଟଙ୍କାରେ ତମେ ତମ ଭଉଣୀର ବାହାଘର କରିବ? ଆରେ ଏକଥା ତମେ ଭାବି ପାରିଲ କେମିତି?
ଅବୁଝା ହୁଅନି ଆଭା, ବୁଝିବାକୁ ଥରେ ଚେଷ୍ଟା କର। ଆରେ ଭୋକରେ ଯେତେବେଳେ ପେଟ ପୋଡି ଯାଉଛି, ଘରର ମଝି ଖୁଣ୍ଟରେ ବନ୍ଧା ହୋଇ ଭଉଣୀଟା ମୋର ଦରବୁଢୀ ହୋଇଯାଉଛି, ସେତେବେଳେ ଇଜ୍ଜତର ମାନେ କଣ ଥାଏ? ଆଜିର ସମାଜ ଏ ବିଜ୍ଞାନ ମାନଙ୍କ ଚକ୍ଷୁରେ ଇଜ୍ଜତ ଶବ୍ଦର ଅର୍ଥ ହେଉଛି ଟଙ୍କା। ଯାହା ପାଖରେ ଯେତେ ଟଙ୍କା, ଏଇ ସମାଜରେ ତାର ସେତେ ଇଜ୍ଜତ। ଏ ଆବା, ତମ ପ୍ରତି ଯାହା ସବୁ ଘଟି ଯାଇଛି, ତମ ସ୍ୱାମୀ ହୋଇ ମୁଁ ଯଦି କମ୍ପ୍ରମାଇଜ କରିପାରୁଛି, ତମେ କମ୍ପ୍ରମାଇଜ କରିପାରୁନ କାହିଁକି?
ଏ ଆଲୋକ ଦାସ, ଆରେ ପୁରୁଷ ପଣିଆ ବୋଲି ଯୋଉ ଶବ୍ଦ, ସେଇଟା କଣ ତମ ପାଖରେ ଟିକେ ହେଲେ ବି ନାହିଁ?
ପୁରୁଷ ପଣିଆ ମୋ ଅଭାବ ପାଇଁ, ମୋ ଆବଶ୍ୟକତା ପାଇଁ ମୋ ପୁରୁଷ ପଣିଆଟା ବନ୍ଧକ ପଡ଼ିଯାଇଛି। ସେ ନାଗରା ନାଗରାଜ ମୋ ସ୍ତ୍ରୀର ଇଜ୍ଜତ ନେଇଛି। ମୋର କଣ ଇଚ୍ଛା ହଉଛି ଜାଣ, ସେ ଶଳାର ଛାତି ଚିରି ଚଁ ଚଁ କରି ପିଇଯିବାକୁ। ହେଲେ ମୁଁ କାହିଁକି ଚୁପ୍ ରହୁଛି ଜାଣ?
କାହିଁକି ଚୁପ୍ ରହୁଛ?
4 ଲକ୍ଷ ଟଙ୍କା ମୋର ହାତ ଛଡା ହୋଇଯିବ, ମୋ ଭଉଣୀର ବାହାଘର ଭାଙ୍ଗିଯିବ। ଟଙ୍କାର ଶକ୍ତ ଆବଶ୍ୟକତା ମତେ ଚୁପ୍ ରହିବାକୁ ବାଧ୍ୟ କରୁଛି।
ଟଙ୍କାଟା ଯଦି ତମର ଏତେ ଆବଶ୍ୟକ, ସେ ଟଙ୍କା ପାଇଁ ମୁଁ ଯଦି ବେଶ୍ୟାବୃତ୍ତି କରେ, ତମେ ତ ପ୍ରାୟ ଆପତ୍ତି କରିବନି?
ଠିକ ସେ ହଁ କି ନାହିଁ କହିପାରୁନି, ତଥାପି ମୋ ଭଳି ଗୋଟାଏ କ୍ଲିବ କେବେ ବି ଆପତ୍ତି କରିବନି।
ଆଲୋ
ଆରେ ଏଠି ବେଶ୍ୟାବୃତ୍ତି କିଏ ନ କରୁଛି? ଆଜିର ସମାଜରେ ବେଶୀ ବେଶ୍ୟାବୃତ୍ତି ଚାଲିଛି ଆରିଷ୍ଟୋକ୍ରାଟ ଫ୍ୟାମିଲିରେ। ଆଉ ଦୁର୍ନୀତିଗ୍ରସ୍ତ ମନ୍ତ୍ରୀମାନେ ନିଜ ମନ୍ତ୍ରୀ ପଦର ସୁରକ୍ଷା ପାଇଁ ନିଜ ସ୍ତ୍ରୀ ଝିଅଙ୍କୁ ଭେଟି ଦେଉଛନ୍ତି ପାର୍ଟିର ହାଇକମାଣ୍ଡଙ୍କ ପାଖରେ। ପ୍ରମୋସନ ପାଇବା ପାଇଁ ଅଫିସର ମାନେ ନିଜ ସ୍ତ୍ରୀକୁ ହସି ହସି ନେତାଙ୍କ ଗାଡ଼ିରେ ପଠେଇ ଦେଉଛନ୍ତି ପିକନିକ ସ୍ପଟକୁ। ଆଉ ଟିକେଟ ପାଇବା ଆଶାରେ ଏମଏଲଏ ମାନେ ନିଜ ସ୍ତ୍ରୀଙ୍କୁ ଭେଟି ଦେଉଛନ୍ତି ବଡ଼ ବଡ଼ ନେତା ମନ୍ତ୍ରୀଙ୍କ ପାଖରେ। ରୀତିମତ ପ୍ରଷ୍ଟିଚ୍ୟୁଟ୍, I mean ଖୋଲା ଖୋଲି ବେଶ୍ୟାବୃତ୍ତି। ଏ ଆବା, ମୁଁ ତ ଏମଏଲଏ କି ମନ୍ତ୍ରୀ ହବା ଲୋଭରେ ଏସବୁ କରିନି।
ଆଲୋ
ଆବା, ଆମେ ଦୁଇ ଜଣ ଚୁପ୍ ନ ରହିଲେ ମୋ ଭଉଣୀର ବାହାଘର ଭାଙ୍ଗିଯିବ। ମୋ ମୁହଁକୁ ଥରେ ଚା, ମୁଁ ତମ ସ୍ୱାମୀ।
ସ୍ୱାମୀ,
ଆବା, କୁଆଡେ ଯାଉଛ ଆବା?
ପୁରୁଷ ପଣିଆ ନଥିବା, ମଣିଷ ପଣିଆ ନଥିବା, ସ୍ୱାମୀ ପଣିଆ ନଥିବା ଗୋଟେ ନପୁଂସକ କ୍ଲିବ ଅପାରଗ ମଣିଷର ସ୍ତ୍ରୀ ହେଇ ବଞ୍ଚିବା ଅପେକ୍ଷା ଆତ୍ମହତ୍ୟା କରିଦେବା 100 ଗୁଣା ଭଲ, ନଚେତ୍ ବିଧବା ହେଇଯିବା ତାଠୁ ଭଲ।
ଏଇ ଆବା, ତମେ ସେମିତି କରନି।